ପୁଣି ବଢ଼ିଲା ତୈଳ ଦର। 4 ଦିନରେ ଲିଟର ପିଛା 2 ଟଙ୍କା 80 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 76ରୁ 84 ପଇସା ଏବଂ ଡିଜେଲ ଲିଟର ପିଛା 76ରୁ 85 ପଇସାକୁ ବଢ଼ିଛି। ଦିଲ୍ଲୀରେ ଆଜି ପେଟ୍ରୋଲ ଦର ରହିଛି 97 ଟଙ୍କା 85 ପଇସା, ଡିଜେଲ ଦର ରହିଛି 89 ଟଙ୍କା 11 ପଇସା। ମୁମ୍ବାଇରେ ପେଟ୍ରୋଲର ଦାମ ରହିଛି 112 ଟଙ୍କା 49 ପଇସା ଏବଂ ଡିଜେଲ 96 ଟଙ୍କା 68 ଛୁଇଁଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 35 ପଇସା ଏବଂ ଡିଜେଲ ଦର ରହିଛି 94 ଟଙ୍କା 16 ପଇସା। ମାଲକାନଗିରିରେ 110 ଟଙ୍କା 9 ପଇସା ରହିଥିବା ବେଳେ ପେଟ୍ରୋଲର ଦାମ, ଡିଜେଲ ରହିଛି 99 ଟଙ୍କା 71 ପଇସା। କାଲିମେଳାରେ 100 ଟପିଲା ଡିଜେଲ। ଗତ ମଙ୍ଗଳବାର 4 ମାସ ପରେ ବଢ଼ିଥିଲା ପେଟ୍ରୋଲ ଏବଂ ଡିଜେଲର ଦାମ।
ଅହେତୁକ ଭାବରେ ବଢ଼ିବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଯଦି ପେଟ୍ରୋଲ ଦର ଆମେ କହିବା, ପାଖାପାଖି 104 ଟଙ୍କା 55 ପଇସାରେ ପହଞ୍ଚିଛି। ଏବେ ଆମେ ଭୁବନେଶ୍ୱର ଏକ ପେଟ୍ରୋଲ ପମ୍ପରେ ଅଛୁ, ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଥିବେ। ଆଜି ପେଟ୍ରୋଲ ଦର 104 ଟଙ୍କା 55 ପଇସା ରହିଛି ଏବଂ ଡିଜେଲ ଦର 94 ଟଙ୍କା 29 ପଇସା ରହିଛି, ଯାହା ଗତକାଲି ଥିଲା ପେଟ୍ରୋଲର ଦର 103 ଟଙ୍କା 79 ପଇସା ଏବଂ ଡିଜେଲ ଦର 93 ଟଙ୍କା 44 ପଇସା ଥିଲା, ଯାହା 24 ଘଣ୍ଟା ଭିତରେ ଯଦି ପେଟ୍ରୋଲର କଥା ଆମେ କହିବା 86 ପଇସା ବୃଦ୍ଧି ହୋଇଛି। ସେହି ହିସାବରେ ଡିଜେଲର କଥା ଆମେ କହିବା, ଡିଜେଲରେ ମଧ୍ୟ 85 ପଇସା ବୃଦ୍ଧି ହୋଇଛି। ତେବେ ବଡ଼ କଥା ହେଉଛି, ଗୋଟିଏ ପଟେ ଯୁଦ୍ଧର ସମସ୍ୟା ଏବଂ ଅନ୍ୟପଟେ ଯେହେତୁ ଆନ୍ତର୍ଜାତିକ ବଜାରରେ ତୈଳ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ତ ସେଥିପାଇଁ ରାଜ୍ୟରେ ମଧ୍ୟ ଯଦି କହିବା ଆମେ ତୈଳର ମୂଲ୍ୟ ବର୍ତ୍ତମାନ ବର୍ଦ୍ଧିତ ହୋଇ